ନମସ୍କାର, ଆପଣମାନଙ୍କୁ ହୋମଲି ଫୁଡ୍ ଫ୍ୟାକ୍ଟ୍ରିକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଲେମନ୍ ରାଇସ୍ ରେସିପି ସେୟାର କରିବି। ବେଳେବେଳେ ଆମର ଅରୁଆ ଭାତ ବଳି ଯାଇଥାଏ। ଆପଣ ସେହି ବଳକା ଅରୁଆ ଭାତରେ ଏହି ଲେମନ୍ ରାଇସ୍ ରେସିପିଟିକୁ ବହୁତ ସହଜରେ ଏବଂ ବହୁତ ଶୀଘ୍ର ତିଆରି କରିପାରିବେ। ଆପଣ ଚାହିଁଲେ ଫ୍ରେଶ୍ ଭାତ ତିଆରି କରି ମଧ୍ୟ ଏହି ଲେମନ୍ ରାଇସ୍କୁ ତିଆରି କରିପାରିବେ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ବେଲ୍ ବଟନକୁ ପ୍ରେସ୍ କରିସାରିବା ପରେ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣମାନେ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଏହି ଲେମନ୍ ରାଇସ୍ ପାଇଁ ଆମର କେଉଁ ସବୁ ସାମଗ୍ରୀ ଗୁଡ଼ିକ ଦରକାର। ଲେମନ୍ ରାଇସ୍ ପାଇଁ ଆମର ଏହିସବୁ ସାମଗ୍ରୀ ଦରକାର। ମୁଁ ଏଇଠି 3 ଚାମଚ ଘିଅ, 1 ଚାମଚ ସୋରିଷ, 2ଟି ଶୁଖିଲା ଲଙ୍କା, 3ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, 2 ଇଞ୍ଚର ଅଦା ଛୋଟ ଛୋଟ କରି କାଟି ନେଇଛି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, କିଛି ଭୃସଙ୍ଗ ପତ୍ର, ହାଫ୍ କପ୍ ବୁଟ ଡାଲି, ହାଫ୍ କପ୍ ବାଦାମ, ହେଙ୍ଗୁ, 2ଟି ଲେମ୍ବୁର ରସ ଏବଂ 200 ଗ୍ରାମ ଅରୁଆ ଚାଉଳର ଭାତ ନେଇଛି। ତେବେ ଚାଲନ୍ତୁ ତିଆରି କରିବା ଲେମନ୍ ରାଇସ୍। ଲେମନ୍ ରାଇସ୍ ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ପ୍ୟାନ୍ ଗରମ ହେଇଯିବା ପରେ ଆମେ ସେଥିରେ ଘିଅ ଦେଇଦେବା। ଆପଣ ଚାହିଁଲେ ଏଇଠି ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଘିଅ ଗରମ ହେଇଯିବା ପରେ ଆମେ ସେଥିରେ 2ଟି ଶୁଖିଲା ଲଙ୍କା ଏବଂ 1 ଚାମଚ ସୋରିଷ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା ଏବଂ ଆମେ କିଛି ସମୟ ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଆମର ଏଠି ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ସେଥିରେ ବୁଟ ଡାଲି ଏବଂ ବାଦାମ ପକାଇବା ଏବଂ ଏ ବୁଟ ଡାଲି ଏବଂ ବାଦାମକୁ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମରେ ରଖି ବୁଟ ଡାଲି ଏବଂ ବାଦାମକୁ ଭାଜିବା, ଯାହାଫଳରେ କି ଏଇଟା ଭଲ ଭାବରେ ଆମର ଭାଜି ହେବ। ବୁଟ ଡାଲି ଏବଂ ବାଦାମ ଏଇଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଭୃସଙ୍ଗ ପତ୍ର ପକାଇବା ଏବଂ ତାକୁ ଅଳ୍ପ ଟିକେ ଭାଜି ନେବା। ଏବେ ଆମେ ସେଥିରେ କଟା କଞ୍ଚା ଲଙ୍କା ଏବଂ ଅଦା ପକାଇଦେବା। କଞ୍ଚା ଲଙ୍କା ପକାଇବା ଦ୍ୱାରା ଲେମନ୍ ରାଇସ୍ର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଆମେ ଅଦା ଏବଂ କଞ୍ଚା ଲଙ୍କାକୁ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଅଳ୍ପ ଟିକେ ଭାଜି ନେବା। ଏବେ ଆମେ ସେଥିରେ ହାଫ୍ ଚାମଚ ହେଙ୍ଗୁ ଏବଂ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଆମେ ଏବେ ଏଇଠି ବେଶୀ ସମୟ ଲେଟ୍ ନକରି ସେଥିରେ ଅରୁଆ ଭାତ ପକାଇଦେବା ଏବଂ ଅରୁଆ ଭାତକୁ ଭଲ ଭାବରେ ମିକ୍ସ କରିନେବା। ଭାତକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଏବେ ଆମେ ସେଥିରେ ଲେମ୍ବୁ ରସ ଦେଇଦେବା। ମୁଁ ଏଇଠି 4 ଚାମଚ ଲେମ୍ବୁ ରସ ଦେଇଛି। ଆପଣ ଯେଉଁ ହିସାବରେ ଖଟା ଚାହୁଁଛନ୍ତି, ସେଇ ହିସାବରେ ଲେମ୍ବୁ ରସ ପକାଇ ପାରିବେ। ଏବେ ଆମେ ସେଥିରେ ସ୍ୱାଦ ହିସାବରେ ଲୁଣ ପକାଇଦେବା ଏବଂ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଲେମନ୍ ରାଇସ୍ ପ୍ରିପେୟାର ହେଇଯାଇଛି। ଆପଣ ଚାହିଁଲେ ଏଇ ଲେମନ୍ ରାଇସ୍କୁ ବଳକା ଭାତରେ ତିଆରି କରିପାରିବେ କିମ୍ବା ଫ୍ରେଶ୍ ଭାତ ତିଆରି କରି ମଧ୍ୟ ତିଆରି କରିପାରିବେ। ଲେମନ୍ ରାଇସ୍ ବହୁତ କମ୍ ସମୟରେ ତିଆରି ହେଇଯାଇଥାଏ ଏବଂ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ତେବେ ଚାଲନ୍ତୁ ଆମେ ଏହି ଲେମନ୍ ରାଇସ୍କୁ ଏବେ ସର୍ଭ କରିବା। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। Thank you.